ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମତ ବଦଳାଇବାରେ ସେ ହେଉଛନ୍ତି ଉସ୍ତାଦ। କେତେବେଳେ ସେ କ'ଣ କହୁଛନ୍ତି ତାହା କେବଳ ତାଙ୍କୁ ହିଁ ଜଣା। କେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିବା କଥା କହୁଛନ୍ତି ତ ଆଉ କେତେବେଳେ ସେ ଦୁଇ ଦେଶକୁ ଟ୍ରେଡ୍ ପାଇଁ ବ୍ଲାକମେଲ୍ କରୁଛନ୍ତି। ଏବେ ପୁଣି ଟ୍ରମ୍ପ କହିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହୋଇଯାଇଥାନ୍ତା ଯଦି ସେ ହସ୍ତକ୍ଷେପ ନ କରିଥାନ୍ତେ। ପରମାଣୁ ଯୁଦ୍ଧର ଆଶଙ୍କା କରି ଯେ ଦୁଇ ରାଷ୍ଟ୍ରର ମୁଖ୍ୟଙ୍କୁ କଲ୍ କରି କଥା ହୋଇଥିଲେ ଆଉ ଦୁଇ ଜଣ ଦେଶ ମଧ୍ୟରେ ହୋଇଥିଲା ଅସ୍ତ୍ରବିରତି ବୋଲି ଏବେ ସେ କହିଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି? ବାରମ୍ବାର ମତ ବଦଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ପୁଣି ପରମାଣୁ କଥା କହିଲେ ରାଷ୍ଟ୍ରପତି ଟ୍ରମ୍ପ। ସତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତ କହୁଛନ୍ତି ନା ସେ କହୁଛନ୍ତି ଡାହା ମିଛ? ଆଜ୍ଞା ହଁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଗତ 7 ଦିନ ଭିତରେ ଭଳିକି ଭଳି ମନ୍ତବ୍ୟ ଦେଉଛନ୍ତି ଆମେରିକାର ଏହି ଆଗ୍ରେସିଭ ପ୍ରେସିଡେଣ୍ଟ। କେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିବା ନେଇ କହୁଛନ୍ତି ତ ଆଉ କେତେବେଳେ ନିଛକ ବ୍ୟବସାୟୀର ଭାଷା ପ୍ରୟୋଗ କରି ବ୍ୟାପାର ଧମକ ଦେଉଛନ୍ତି। ଏବେ ପୁଣି ଥରେ ସାରା ଦୁନିଆକୁ ଟ୍ରମ୍ପ ଶୁଣାଇଛନ୍ତି ପରମାଣୁ ଉପାଖ୍ୟାନ।
Those are major nuclear powers. Those are not like a little bit. And they were angry. And the next phase was probably, did you see where it was getting, it was tit for tat. And it was getting deeper and more, I mean, more missiles. Everyone was stronger, stronger, so to a point where the next one's going to be, you know what, the N-word.
ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ତାଙ୍କରି କହିବା କଥା, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ଯାଉଥିଲା, ସେଥିପାଇଁ ଉଭୟ ଦେଶର ମୁଖ୍ୟଙ୍କୁ ସେ କଲ୍ କରିଥିଲେ। କଥାଟା ଶୁଣି ଶୁଣି ଅବଶ୍ୟ ଅଥୟ ଲାଗୁଥାଇପାରେ, ହେଲେ ଟ୍ରମ୍ପ ପୁଣି ଥରେ ୟୁଟର୍ନ ମାରି ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଆଗରେ ଏଭଳି ଏକ ଖୁଲାସା କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କ କଥାକୁ ଯେ କେତେ ସିରିୟସ୍ ନିଆଯାଇପାରେ ତାହା ଆପଣ ଏହି କେତେଟା ଉଦାହରଣରୁ ସ୍ପଷ୍ଟ ଭାବେ ବୁଝିପାରିବେ। ମେ 10 ତାରିଖ ଭାରତ ପାକିସ୍ତାନ ଭୟଙ୍କର ସ୍ଥିତି ଭିତରେ ହଠାତ୍ ଆମେରିକା ରାଷ୍ଟ୍ରପତିଙ୍କ ଏକ ପୋଷ୍ଟ ସାରା ବିଶ୍ୱକୁ ହଲଚଲ କରିଦେଇଥିଲା। ମେ 10 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଘୋଷଣା କଲେ ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି। ଏହାଦ୍ୱାରା ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା ହୋଇଛି। ମେ 13 ତାରିଖ ଆମେରିକା ରାଷ୍ଟ୍ରପତି କହିଲେ ଯେ ତାଙ୍କର ମଧ୍ୟସ୍ଥତା ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି। କିନ୍ତୁ ଭାରତ ଏହି ଦାବିକୁ ଖଣ୍ଡନ କରି କହିଲା ଯେ ତାର ସୈନ୍ୟ ଅଭିଯାନ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା ଏବଂ ଏଥିରେ କୌଣସି ପରମାଣୁ ସ୍ଥଳକୁ ଟାର୍ଗେଟ କରାଯାଇନଥିଲା। ମେ 15 ତାରିଖ ଡୋନାଲ୍ଡ ଟ୍ରମ୍ପ ପୁଣି ନିଜ ବୟାନରୁ ଓହରିଗଲେ ଏବଂ କହିଲେ, ମୁଁ କଦାପି କହିନାହିଁ ଯେ ମୁଁ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଛି। ମୁଁ କେବଳ ଉଭୟ ଦେଶକୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଭାରତ ଟ୍ରମ୍ପଙ୍କ ପୂର୍ବ ବୟାନକୁ ଖଣ୍ଡନ କରିବା ସହ ସ୍ପଷ୍ଟ କରିଥିଲା ଯେ ଯୁଦ୍ଧ ବିରତି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଓ ଭାରତର ସୈନ୍ୟ ଶକ୍ତିର ପରିଣାମ ଥିଲା। କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଯୋଗୁଁ ଅସ୍ତ୍ର ବିରତି ହୋଇନାହିଁ। ଭାରତ ଏହା ସ୍ପଷ୍ଟ କରିବା ପରେ ଟ୍ରମ୍ପ କତାରରେ ନିଜ ବୟାନରୁ ଓହରିଲେ ଏବଂ କେବଳ ଦୁଇ ଦେଶକୁ ସାହାଯ୍ୟ କରିଥିବା କହିଲେ।
I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile.
Till the understanding on cessation of firing and military action on 10th May, there were conversations between Indian and US leaders on the evolving military situation.
Bharat ଓ ପାକିସ୍ତାନ ସହ ବ୍ୟାପାର ବ୍ଲାକମେଲ କରିଥିବା ନେଇ କହିବା ପରେ ଟ୍ରମ୍ପ ପୁଣି ଥରେ ସେଥିରୁ ୟୁଟର୍ନ ମାରିଲେ। ଏବେ ପୁଣି ଥରେ ପରମାଣୁ କଥା ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ସରକାର ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କ ପରମାଣୁ ବୟାନକୁ ଖଣ୍ଡନ କରିଛନ୍ତି।
ହେଲେ ଆମେରିକା ରାଷ୍ଟ୍ରପତି ଆମେରିକାର ଏକ ନ୍ୟୁଜ୍ ଚ୍ୟାନେଲରେ ପରମାଣୁ କଥା ଉଠାଇଛନ୍ତି, ଯାହା ପୁଣି ଥରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।